ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ଢେର ସାରା ଆଶୀର୍ବାଦ। ମୁଁ ସୁବାସିନୀ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ସ୍ପେଶିଆଲ ଭିଡ଼ିଓ ଏଇଟା ମୋର। ମୋ ଲାଇଫ୍ର ମୁଁ କିଛି ପାର୍ଟ ସେୟାର କରିବାକୁ ଆଜି ଯାଉଛି। ଏଇଟା ଆମ ସବସ୍କ୍ରାଇବର ମାନଙ୍କର ଡିମାଣ୍ଡ ବି ଥିଲା ଯେ ତୁମ ବାହାଘରର କିଛି ଫଟୋ ଦେଖାଅ। ମୋ ମୁହଁରୁ ମୋ ବାହାଘରର ମଜା ମଜା କଥା ତ ବାହାରି ଯାଇଥିଲା, ସେଥିପାଇଁ ଡିମାଣ୍ଡ ଥିଲା। ତେଣୁ ଆଜି ମୁଁ ମୋ ବାହାଘରର ଫଟୋ ସେୟାର କରିବାକୁ ଯାଉଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖିକି ଆଉ ଭଲ କମେଣ୍ଟ କରିବେ ବୋଲି ମୋର ଆଶା ଅଛି। ଆକ୍ଚୁଆଲି ମୋ ବାହାଘର ବହୁତ ଛୋଟରୁ ହେଇଯାଇଥିଲା, ସେଟା ବି ଜାଣିବା ପାଇଁ ମୋର ଜଣେ ସବସ୍କ୍ରାଇବର ଇଚ୍ଛା ଥିଲା। ତ ଆଜି ମୁଁ ସେ ଡେଟ୍ଟା କହୁଛି। ମୋ ବାହାଘର ଆକ୍ଚୁଆଲି 1998 ମେ 22 ତାରିଖରେ ହେଇଥିଲା। ଆଉ ମୁଁ ସେତେବେଳେ ବହୁତ ଛୋଟ ଥିଲି। ଛୋଟ ମାନେ ମୁଁ ଦଶମ ପଢ଼ୁଥିଲି ସେତେବେଳେ। ମେ ମାସରେ ଯାଇକି ହୁଏ ଦଶମ ପରୀକ୍ଷା। ମୋ ବାହାଘର ଠିକ୍ ହେଇସାରିଲା ପରେ ମୁଁ ପରୀକ୍ଷା ଦେଲି ଆଉ ତାପରେ ବାହାଘର ହେଇଗଲା। ତାପରେ ପଢ଼ିବାର ମୋତେ ସୁଯୋଗ ମିଳିଲାନି। ଶାଶୁଘର ଜାଣିଛନ୍ତି ଯେଉଁ ଭାର, ମୋ ଶାଶୁଘର ଆକ୍ଚୁଆଲି ବହୁତ ବଡ଼ ଫ୍ୟାମିଲି ଥିଲେ ସେତେବେଳେ। ମୋ ବାହାଘର ଯେତେବେଳେ ହେଲା, ଦଶମ କ୍ଲାସ୍ର ଝିଅ ଯାଇକି ଏତେ ବଡ଼ ପରିବାର ପାଇଁ ରୋଷେଇ ବାସ ସବୁ କଲାବେଳକୁ ମୋତେ ବି ବହୁତ କଷ୍ଟ ହେଇଥିଲା। ଆଉ ବହୁତ କଷ୍ଟ ମୁଁ କରିଛି, ବହୁତ ଷ୍ଟ୍ରଗଲ୍ କରିଛି। ଷ୍ଟ୍ରଗଲ୍ କରି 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 କରିକି ଆଜି ଆସିକି ମୁଁ ଏଇ ଜାଗାରେ ପିଲାମାନଙ୍କୁ ନେଇକି ପହଞ୍ଚିଛି। ତ ତାକୁ ମୁଁ ସେୟାର କରିବି। ଆଉ କ'ଣ କରିବା, ବାପା ମାଆଙ୍କର ଇଚ୍ଛାରେ ସେତେବେଳେ ସହମତିରେ ଯିବା ପାଇଁ ପଡ଼ୁଥିଲା ଯେ ବାପା ମା ଜାଣିବା ଦରକାର ଯେ ପିଲାଙ୍କୁ ଅବଶ୍ୟ ଆମେ ଜନ୍ମ ଦେଲେ, ବଡ଼ କଲେ, କିନ୍ତୁ ତାଙ୍କର କିଛି ଗୋଟେ ଇଚ୍ଛା ବୋଲି ତ ଅଛି। ତାଙ୍କ ଇଚ୍ଛାକୁ ସମ୍ମାନ ଦେବା, ଏଇଟା ବାପା ମା ଜାଣିବା କଥା। କିନ୍ତୁ ନା, ସେତେବେଳେ କ'ଣ ଥିଲା, ସିଧା ଇଚ୍ଛାକୁ ଲଦି ଦିଆଯାଉଥିଲା କି ତୋ ବାହାଘର ଆମେ ଠିକ୍ କରିଛୁ ନା, ତୁ ବାହାଘର ହ। ତ ଯାହା ବି କଷ୍ଟ ପଡ଼ୁ, ଯାହା କିଛି କରୁ, ହଁ ରେ ହଁ ମାରିବା ପାଇଁ ଥିଲା ସେତେବେଳେ। ଆଉ ଏବେ କିନ୍ତୁ ବାପା ମା ସବୁ ବୁଝିଗଲେଣି, ଜାଣିଗଲେଣି, ଆଉ ବତେଇବା ପାଇଁ ପଡ଼ୁନି। ପିଲାମାନଙ୍କ ଇଚ୍ଛାକୁ ସମ୍ମାନ ଦେଉଛନ୍ତି, ଦେବେ ବୋଲି ବି ମଧ୍ୟ ମୋର ବିଶ୍ୱାସ, ଯେଉଁମାନେ ଦେଉନାହାନ୍ତି। ତ ଚାଲନ୍ତୁ ଆଜି ମୋ ବାହାଘରର ଫଟୋ ଦେଖିବା। ଆଉ ମୋ ପାଖରେ ତ ମୋ ବାହାଘରର କାର୍ଡ଼ ନାହିଁ, କିନ୍ତୁ ବାରିକି ବାବୁ ପାଖରେ ଅଛି କାର୍ଡ଼। ସେ କାର୍ଡ଼କୁ ବି ମୁଁ ଦେଖେଇବି ଆଉ ସବୁ ଫଟୋ ଦେଖେଇବି। ସେତେବେଳେ ଭିଡ଼ିଓର ନଥିଲା ସୁବିଧା, ଖାଲି ଫଟୋର ଥିଲା। ତ ଫଟୋ ବି ସେତେବେଳେ ଏତେ କ୍ଲାରିଟି ଠିକ୍ ନଥିଲା କ୍ୟାମେରାର, ବଟ୍ ଯେତିକି ଆସିଛି ମୁଁ ସେତିକି ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଆମ ମ୍ୟାରେଜ୍ ଷ୍ଟୋରି ମୁଁ ଆଜି ଯେହେତୁ କହିବା ପାଇଁ ଯାଉଛି ବା ଫଟୋ ଦେଖିବା ପାଇଁ ଯାଉଛି, ତ ଏଇ ଗୋଟା ହେଉଛି ଆମର ବ୍ୟାଚଲର ଫଟୋ। ମୋ ବ୍ୟାଚଲର ଫଟୋରୁ ଷ୍ଟାର୍ଟ କରିଛି। ଇଏ ହେଉଛି ମୋ ହଜବେଣ୍ଡଙ୍କର। ଆଉ ଏପଟଟା ଦେଖନ୍ତୁ, ଇଏ ହେଉଛି ମୋର ଫଟୋ। ମୁଁ ତ ସେତେବେଳେ ଦଶମ ପଢ଼ୁଥିଲି। ତ ଦେଖନ୍ତୁ, ଇଏ ଦଶମ ବେଳର ମୋର ଫଟୋ। ତାପରେ ଦେଖନ୍ତୁ, ଇଏ ଆମର କାର୍ଡ଼। ମୁଁ ତ ଆମ ପଟର କାର୍ଡ଼ ରଖିନଥିଲି, କିନ୍ତୁ ଇଏ ମୋ ହଜବେଣ୍ଡ ତାଙ୍କ କାର୍ଡ଼ ତାଙ୍କ ଡାଏରୀରେ ରଖିଥିଲେ। ମୁଁ ସେଇଟା ଆଣିକି ଟିକେ ଦେଇ ଦେଇଛି। ମାନେ ବ୍ୟାଚଲର ଫଟୋଠୁ ନେଇକି କେମିତି ବାହାଘର ଆମର ହେଲା ଠିକ୍ ସେଇ ଭଳିଆ ମୁଁ ଦଉଛି। ଇଏ ଦେଖନ୍ତୁ ମୋର ବୋହୂ ବେଶ। ମୋତେ ତ ସେତେବେଳେ କିଛି ଜଣା ନଥିଲା ମୁଁ କ'ଣଟା ସଜେଇ ହେବି, ବାସ୍ ଯେମିତି ଥିଲି ସେମିତି ଅଛି। ଆଉ ମୁଁ ଶାଢ଼ୀ ବି ସେତେବେଳେ ପିନ୍ଧିବା ଜାଣିନଥିଲି, କିଛି ନାହିଁ। ଛୋଟବେଳେ ଯେମିତି ବାହାଘର ହୁଏ ଜଷ୍ଟ ସେଇଟା ସେଇଭଳିଆ। ଇଏ ଦେଖନ୍ତୁ ବରବେଶର ଫଟୋ। ଇଏ ବି ଏଇଭଳିଆ ସଜେଇ ହେଇଥିଲେ, ମୁଁ ବି ସେଇଭଳିଆ ସଜେଇ ହେଇଥିଲି। ଆଉ କ'ଣ କରିବା, 22 ବର୍ଷ ତଳେ ଯେମିତି ଥିଲା। ଆଉ ଦେଖନ୍ତୁ, ଇଏ ଦେଖନ୍ତୁ ବାହାଘର ପାଇଁ କେମିତି ବରଯାତ୍ରୀ ପାଇଁ ରେଡ଼ି ହେଉଛନ୍ତି। ଏଠି ଝିଅମାନେ ସବୁ ତ ସଜାଡ଼ୁଛନ୍ତି। ସେ ସାଇଡ଼ରେ ଯିଏ, ଇଏ ହେଉଛନ୍ତି ଆକ୍ଚୁଆଲି ମୋ ଦିଅର, ମୋ ତଳ ଦିଅର। ସିଏ ବାହାଘର ହେଇକି ଏବେ ଏଇ ବର୍ଷ ତାଙ୍କ ଝିଅ ବାହାଘର କଲେ। ସେଇ ବାହାଘରଠୁ ମୋ ବାହାଘରର କଥା ଉଠିଲା। ଇଏ ହେଉଛନ୍ତି ମୋ ଦିଅର। ଇଏ ମାହାଲି ଯାଇଥିଲେ। ଇଏ ସାନ, ଇଏ ଆକ୍ସିଡେଣ୍ଟରେ ଚାଲିଗଲେଣି, ଇଏ ଆଉ ନାହାନ୍ତି। ଇଏ ଦେଖନ୍ତୁ ଜଇଁ ପୁରା ରେଡ଼ି। ସେତେବେଳେ ଧୋତି ପିନ୍ଧା ଜଇଁ କ'ଣ ଥିଲା ସେତେବେଳେ, ସେଇ ଗାଁ ମାନଙ୍କରେ ବର ଖାଲି ଧୋତି ପିନ୍ଧିବ, ଆଉ ସେରୱାନୀ ନଥିଲା। ପଞ୍ଜାବୀ ପାଇଜାମା ଥିଲା, କିନ୍ତୁ ପାଇଜାମା ନ ପିନ୍ଧିକି ସେତେବେଳେ ଧୋତି। ଇଏ ବାହାରୁଛନ୍ତି ବାହାଘର ପାଇଁ ଘରୁ ଏଇଟା।
ଇଏ ତାଙ୍କର ଖୁଡ଼ି ହେବେ, ଆଉ ଯିଏ କୁଲା ମୁଣ୍ଡେଇଛନ୍ତି ଇଏ ତ ଯେଉଁ କ'ଣ କହିଲେ, ଯେଉଁ ଦିଅ ଅଳଗୁଛନ୍ତି ତାଙ୍କ ଗାଁ ଠାକୁର ଏଇଠି। ଇଏ ଦେଖନ୍ତୁ, ମୁଁ ଯେଉଁ ଖୋଲା ଜିପ୍ କଥା କହୁଥିଲି, ଆକ୍ଚୁଆଲି କ'ଣ ହେଇଛି ନା, ତାଙ୍କର ଯେଉଁ ସେତେବେଳେ ତ ଆମ୍ବାସଡ଼ର କାର୍ ଥିଲା, ବୁଝିଥିଲେ, ସେଇଟା ଜଷ୍ଟ ବାହାଘର ଦିନ ହିଁ ସକାଳୁ ଆକ୍ସିଡେଣ୍ଟ ହେଇଗଲା। ସେତେବେଳେ ତ ଆଉ ଫୋନ୍ ଫାନ୍ ନଥିଲା, ଅଲଗା କେଉଁଠୁ ଗାଡ଼ି ବୁଝିବେ ବା କ'ଣ କରିବେ? ତ ବାଧ୍ୟରେ ସେ ଯେଉଁ ତିନିଟା ଗାଡ଼ି କରିଥିଲେ, ଟ୍ରକ୍ ଆଉ ଏଇ ଖୋଲା ଜିପ୍, ଏଇଟା କମାଣ୍ଡର ନା କ'ଣ କହନ୍ତି, ସେଇଥିରେ ବାଧ୍ୟ ହେଇକି ଗଲେ ବାହାଘର ହେଇ। ଆଉ କାର୍ ଆସିପାରିଲାନି। ସେତେବେଳେ ଗାଁ ଗହଳିଆରେ ବି ଆଉ ଏତେ କାର୍ ବି ନଥିଲା, ତ ନେବେ କେଉଁଠୁ? ଇଏ ବି ଆମ ଘରେ ଆସିଲା ଦିନ ବହୁତ ଟିକେ ପାଟି ହେଇଥିଲା। ମୋ ଭାଇ କହିଲା, ମନଗୁଳ ଯାଉଛି, କାର୍ ଗୋଟେ ନେଇକି ଆସିଲେ ମୋ ଭଉଣୀ ଯିବ, କିନ୍ତୁ ବହୁତ ଡିଷ୍ଟାନ୍ସ, ସେଇଥିରେ ପୁଣି ଆସିଲି। ଇଏ ଦେଖନ୍ତୁ, ବରଣୀ ଚାଲିଛି ଜଇଁର ପହଞ୍ଚିକି ଗାଁରେ। ଇଏ ଦେଖ, ପ୍ରସେସନ ସେତେବେଳେ କେମିତି ଥିଲା, ଟ୍ରକ୍ ଉପରେ ନାଚୁଥିଲେ ସବୁ ପିଲାମାନେ। ଇଏ ଯେଉଁ ବାର ଲାଇଟ୍ ସେତେବେଳେ ଥିଲା, ଆଉ ଟ୍ରକ୍ ଉପରେ ନାଚ, ବେଣ୍ଡ ପାର୍ଟି ବାଜା, ଏଇଟା ଥିଲା ହିଁ ବାହାଘରର ପ୍ରସେସନ। ଆଉ ଇଏ ଦେଖନ୍ତୁ, ଏଇମାନେ ସବୁ ଯାଇଥିଲେ। ଇଏ ହେଉଛି ମୋ ତଳ ଦିଅର ଯିଏ। ଇଏ ଦେଖନ୍ତୁ ସେତେବେଳର ବାହାଘର। ବେଦୀ ଉପରେ ଜଣେ ଆସିକି ବସିବ, କ'ଣ କିରା କିରା କରିଦେବ ବ୍ରାହ୍ମଣ, ହେଠୁ ସେ ଚାଲ ତମେ ଯାଅ, ପୁଣି ଝିଅକୁ ଡାକ, ପୁଣି ଝିଅ ଆସିଲା, ପୁଣି ତାକୁ କିରା କିରା ଗୁରା ଚାଉଳ ଚୋଳା ଗୁରା କହିବ ଫିଙ୍ଗିବା ପାଇଁ, ପୁଣି ଫିଙ୍ଗି ଦିଅ, ତମେ ଚାଲ। ତ ଏଇଭଳିଆ ଦେଖ ଆମର ଚାଲିଛି ଏଇଟା। ଇଏ ଦେଖନ୍ତୁ, ମୋ ବାପା ଆସିକି ହାତ ଦବା ପାଇଁ ଯେତେବେଳେ ଡାକିଲେ, ତ ଆମର ସମସ୍ତେ କାନ୍ଦୁଥିଲେ ସେତେବେଳେ। ମୁଁ ଭାବୁଥିଲି କି ଏମାନେ କାନ୍ଦୁଛନ୍ତି କ'ଣ ପାଇଁ, କିନ୍ତୁ ମୁଁ କିଛି କାନ୍ଦିନି ମୋ ବାହାଘରରେ। ମୁଁ ତ କହିଥିଲି ସେଦିନ ଆଉ ମୁଁ କେମିତି ଖୁସିରେ ବୁଲୁଥିଲି। ଜଣେ ଦଶମ କ୍ଲାସର ଝିଅ କ'ଣ ଜାଣିବ? ଆଉ ଏଇଠି ଆମର ତାପରେ ହାତ ଗଣ୍ଠି ତ ପଡ଼ିଥିଲା। ତାପରେ ଦେଖନ୍ତୁ, ଏଇଠି ଯୋଉ ହାତ ଗଣ୍ଠି ପଡ଼ିଥିଲା, ମୁଁ କ'ଣ ହେଇଛି, ତଳେ ଗୋଟେ ନୂଆ ଢାଳଟେ ଥିଲା, ଉପରେ ଚାପି ଦେଇଥିଲି, ତାଙ୍କ ହାତଟା ପୁରା କଟି ଯାଇଥିଲା। ଇଏ ଦେଖନ୍ତୁ, ସେତେବେଳେ କେମିତି କ୍ୟାମେରା ଏଡିଟିଂ ଥିଲା, ତିନି ତିନିଟା ଫଟୋ, ଏତେ କ୍ଲିଅର ନାହିଁ, କିନ୍ତୁ ଏଡିଟିଂ କରିଥିଲା ଯାହା କ୍ୟାମେରାମ୍ୟାନ, ଆଉ କ'ଣ କରିବା। ଇଏ ଦେଖନ୍ତୁ, ଦୁଇ ସମୁଦି ସମୁଦି ହଉଛନ୍ତି, ଇଏ ତ ହଉଛନ୍ତି ମଜା, ଆଉ ଇଏ ମୋ ବୋବାସୁର। ଇଏ ଦି ଜଣ ଯାକ ଆଜି ଦୁନିଆରେ କେହି ନାହାନ୍ତି, ଦି ଜଣ ଯାକ। ଇଏ ଆମର ଯୋଉ ହାତ ଗଣ୍ଠି ଦେଖନ୍ତୁ, ସେତେବେଳେ ମେହେନ୍ଦି ନଥିଲା, ନେଲ୍ ପଲିସରେ ହାତ ଉପରେ ଚିତ୍ର ଆଙ୍କୁଥିଲେ। ଇଏ ସେତେବେଳେ ବହୁତ ମାନେ ହସ ଲାଗେ ବାହାଘରର କଥା ପିଲାମାନେ ଯୋଉ ପଚାରନ୍ତି, କହିଲେ ବହୁତ ଜୋରରେ ହସନ୍ତି। ଇଏ ଦେଖନ୍ତୁ, ଏଠି ଆମର ତ ବାହାଘର ସରିଗଲା। ତାପରେ ହେଠୁ ଏଇ ଫଟୋ ଦେଖନ୍ତୁ, ଏଥିରେ କହିଲେ ଉଠ, ମୁଁ ଫସକି ଉଠିକି ସିଧା ଠିଆ ହେଇକି ପଳଉଥିଲି। ମୋ ପଛପଟେ ଦେଖ କେମିତି ହାତ ଦାବିଛି, କହୁଛି ଆବେ ରହ, ତୁ କ'ଣ ପଳଉଛୁ, ଏକା ବେଳେ ଯିବ। ତ ଏଇଠି ଗୋଟେ ନୋଟିସ୍ ବି କରନ୍ତୁ, ମୋ ହାତ ଦେଖାଉଛି, ଏଇଠି କ'ଣ ଗୋଟେ କମେଣ୍ଟ ରହିଲା, କମେଣ୍ଟ କରିକି ନିଶ୍ଚିତ ଭାବରେ ଦେଖେଇବେ କ'ଣ ଗୋଟେ କମି ଅଛି ଏଇଠି। ମାନେ ସେତେବେଳେ ବାହାଘର ଦେଖ, ବାହାଘର ସରିଗଲା, କିନ୍ତୁ ମାନେ ଯୋଉ ସାତ ଘେରା ବୁଲନ୍ତି ସେତେବେଳେ ସେମିତି କିଛି ନଥିଲା। ତ ଏଇଠି କ'ଣ କମି ଥିଲା ଆପଣମାନେ କମେଣ୍ଟ କରିକି କହିବେ, ମୁଁ କହିବି ଲାଷ୍ଟରେ କହିବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ସେତେବେଳେ ବାହାଘରର ମଜା କେମିତି। ତ ଏଇଟା ଦେଖନ୍ତୁ, ଫାଇନାଲି ତାଙ୍କ ଘରେ ମୁଁ ପହଞ୍ଚି ଯାଇଥିଲି ତା ପରଦିନ। ଏଇଟା ଗୋଟେ ମଜା କଥା କହିବି, ତ ଆମ ଘରେ ବାହାରିବାର କାହିଁ ଫଟୋଟା ନାହିଁ। ମୁଁ ଯେତେବେଳେ ବାହାରିକି ଗାଡ଼ିରେ ବସିବାକୁ ଗଲି, ସେତେବେଳେ ମୋର ଘଣ୍ଟା ପିନ୍ଧିବା ବହୁତ ସଉକ ଥିଲା। ମୋର ଦେଖିବେ ପ୍ରତି ଇଏରେ ଘଣ୍ଟା ଥିଲା। ତ ମୋତେ ଯେତେବେଳେ ବସିବା ପାଇଁ ଗଲେ, ମୁଁ କହୁଛି ଆରେ ମୋ ଘଣ୍ଟାଟା କୁଆଡ଼େ ରହିଗଲା, ମୋତେ ଦିଅ। ମୋ ବୋବାଜି ଆଡ଼ୁ ଗୋଟେ କହୁଛି, କାର କାନ୍ଦିକି ତୋ ଭାଇ ସିଆଡ଼େ ଚେତା ବୁଡ଼ି ଯାଉଛି, ତୋର ଘଣ୍ଟା ଚିନ୍ତା ଅଛି ନାଇଁ ଲୋ, ଯା ବସ ଗାଡ଼ିରେ। ଏଠୁ ମୁଁ ଯାଇକି ଗାଡ଼ିରେ ବସିଲି, ଦେଖିଲା ବେଳକୁ ମୋ ହଜବେଣ୍ଡ ଯିଏ କେମିତି କିଏ ଜାଣି ମୋ ଘଣ୍ଟା ଯାଇକି ତାଙ୍କ ପାଖରେ। ସେ ଆଡ଼ୁ କହିଲେ ମୋ ପାଖରେ ଅଛି, ମୁଁ କହିଲି ଦିଅ। ଏଠୁ ଦେଲାକୁ ମୁଁ ଲଗେଇଲି ପୁଣି ସେଇ ମାନେ କେମିତି ଥିଲା କିନ୍ତୁ ଅଜବ ଦେଖ। ଦେଖନ୍ତୁ, ଏଇଟା ପହଞ୍ଚିଲା ପରେ ସବୁ କେତେ ଝିଅ ଅଛନ୍ତି ମୋ ପାଖରେ। ତ ଯାହାହେଲେ ବି ଟିକେ ନର୍ଭସ୍ ଫିଲ୍ କରିବ ନା, ମୁଁ ବି ସେଇଭଳିଆ ଟିକେ ନର୍ଭସ୍ ଫିଲ୍ କରୁଥିଲି। ତାପରେ ଏଇଠି ଦେଖନ୍ତୁ, ବାହାଘର ହେଇକି ବୋହୂ ଗଲା ମାନେ କେଉଁଠି ଛୋଟ ଛୁଆ ଥାଆନ୍ତି। ଦେଖନ୍ତୁ, ଛୋଟ ଛୁଆ ଗୋଟେ ମୋତେ ଧରେଇ ଦେଇଛନ୍ତି, ମୁଁ ଧରିଛି। ଏଇଟା ଗୋଟେ ପ୍ରଥା ଭଳିଆ ମୋତେ ଲାଗେ ବୋଧେ।
ତାପରେ ଦେଖନ୍ତୁ, ସବୁ ଯେତେବେଳେ ପଳେଇଲେ ମୁଁ କେତେ ହାରାସ ହେଇକି ବସିଛି। ମୁଁ କେଉଁଠି ଥିଲି, କେଉଁଠିକି ଆସିଲି, ଅଲଗା ଜାଗା, ଏମାନଙ୍କର ସବୁ ଭାଷା, ସବୁ ଲୋକ ଅଲଗା। ମୁଁ ବହୁତ ଚିନ୍ତାରେ ପଡ଼ିଯାଇଥିଲି ପୁରା। ବାହାଘର ପରେ ଆମେ ତ ମା ବାପା ଫାଇନାଲି ହେଇଗଲୁ ପୁଣି। ତାପରେ ଦେଖନ୍ତୁ, 98 ମେ 22ରେ ଆମର ବାହାଘର ହେଲା। ତାପରେ 99 ଡିସେମ୍ବର 20କୁ ମୋ ପୁଅର ଜନ୍ମ। କିନ୍ତୁ ଏଇଟା 2-3 ମାସ ହେଇଯାଇଥିଲା, ଜନ୍ମର ଫଟୋ ସେତେବେଳେ ନାହିଁ। ତାପରେ କ'ଣ ହେଇଛି ନା, ତା ବାବା ସେତେବେଳେ ବହୁତ ଲେଟ୍ରେ ଘରକୁ ଛୁଟି ଆସିଲେ। ମୋ ପୁଅ 7 ଦିନର ଜମା ହେଇଥିଲା ଜନ୍ମ। ସିଏ ଗଲେ ଯେ ମୋ ପୁଅ 10 ମାସ ହେଲାଣି, 9 ମାସ ପୁରା କମ୍ପ୍ଲିଟ୍ ହେଇକି 10 ମାସ ଚାଲୁଥିଲା, ଛୁଟି ଆସିଲେ। ତ ମୁଁ ଦେଖନ୍ତୁ, ସେ ଯେତିକି ଧୀରେ ଧୀରେ ବଡ଼ ହେଉଥିଲା, ମୁଁ ସେଇଭଳିଆ ଫଟୋ ଉଠେଇ ଉଠେଇ ତାଙ୍କ ପାଖକୁ ପଠଉଥିଲି ସେତେବେଳେ ରେଜିଷ୍ଟ୍ରି କରିକି, ଯେ କେମିତି କ'ଣ। ଏତେବେଳକୁ ତ ଆସି ଯାଇଥିଲେ, କିନ୍ତୁ ସେ ଦୁଇଟା। ତାପରେ ଏଇ ଫଟୋଟା ଦେଖନ୍ତୁ, ତାପରେ ଏଇ ଫଟୋ, ଏଇଭଳିଆ ମୁଁ ତାଙ୍କ ପାଖକୁ ସବୁ ସେତେବେଳେ ଫଟୋ ଉଠେଇକି ରଖୁଥିଲି, କାରଣ ମୋବାଇଲ ନଥିଲା, ଏଇ ଯେଉଁ ଭିଡ଼ିଓ ନଥିଲା। ଇଏ ଦେଖନ୍ତୁ ମୋ ଝିଅର ଫଟୋ, ମୋ ପୁଅର ଦେଖିଲେ, ଇଏ ମୋ ଝିଅର ଛୋଟ ବେଳର ଫଟୋ। ତାପରେ ଦେଖନ୍ତୁ, ତାପରେ 2002ରେ ମୋ ଝିଅର ଜନ୍ମ ହେଲା। ତାପରେ ଇଏ ଆମର କମ୍ପ୍ଲିଟ୍ ଫ୍ୟାମିଲି, ପିଲା ବଡ଼ ହେଇଗଲା ପରେ ଫଟୋ। ଏଇ ଫଟୋଟା, ଏଇଟା ଟିକେ ଛୋଟ ଥିଲେ। 2005 ମସିହାରେ ଦେଖନ୍ତୁ, ଏଇଟା ହେଉଛି ମୋ ପୁଅ ଝିଅ ଦୁଇ ଜଣଙ୍କର ଫଟୋ। ଇଏ ହେଉଛି 2020ର ଭାଇ ଭଉଣୀର ଫଟୋ, ମୋ ପୁଅ ଝିଅ। ଇଏ ଦେଖନ୍ତୁ, ଆମେ କମ୍ପ୍ଲିଟ୍ ଫ୍ୟାମିଲି ଚାରିଜଣ ହେଇଗଲୁ। ଆପଣ ଦେଖିଲେ ଯେ ଇଏ ଆମର କମ୍ପ୍ଲିଟ୍ ଫ୍ୟାମିଲି ବର୍ତ୍ତମାନର। ବିଫୋରରୁ ବର୍ତ୍ତମାନ ତକ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡ, ସବୁ ଏଡ଼ିଟ୍ କରିକି ଫଟୋ ଫଟୋ ଉଠିଲା ବେଳକୁ ଝାଳ ବାହାରିଗଲାଣି। ଦେଖନ୍ତୁ, ମୋର ବିଫୋର୍ ମ୍ୟାରେଜ୍ ଟୁ ବର୍ତ୍ତମାନ ତକ ମୁଁ ସବୁ ଆଣିଛି। ଆଉ ସେତେବେଳେ ବାହାଘର ପୂର୍ବରୁ କେମିତି ଦେଖାଯାଉଥିଲୁ, ବର୍ତ୍ତମାନ କେମିତି ଦେଖାଯାଉଛୁ, ମୋ ପିଲାମାନେ କେଡ଼େ କେଡ଼େ ହେଲେଣି, ଟୋଟାଲ୍ ଆଣିଛି ମୁଁ ସେତେବେଳୁ ଏ ପର୍ଯ୍ୟନ୍ତ। ଦେଖନ୍ତୁ ଆପଣମାନେ, ଆଶା କରୁଛି ଭଲ ଲାଗିବ ବୋଲି। ଆଉ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରିବେ। ନୂଆ ଯଦି କେହି ଅଛନ୍ତି, ସବସ୍କ୍ରାଇବ୍ଟେ ତ ନିହାତି କରିକି ଯିବେ। ଆଉ କ'ଣ କହିବି, ଆପଣ ଦେଖନ୍ତୁ, ମୁଁ ଏଇଠି ମୋର ଶେଷ କରୁଛି ଭିଡ଼ିଓଟି। ପୁଣି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓରେ କାଲି। ରଖୁଛି, ବାଏ।